ପ୍ରଶ୍ନ 1, ତାଜମହଲ କେଉଁ ସହରରେ ଅଛି? ଉତ୍ତର ହେଲା ଆଗ୍ରାରେ ଅଛି। ପ୍ରଶ୍ନ 2, ଭାରତର ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ଉତ୍ତର ହେଲା ଶ୍ରୀ ନରେନ୍ଦ୍ର ମୋଦି। ପ୍ରଶ୍ନ 3, ନେତାଜୀ କାହାକୁ କୁହାଯାଏ? ଉତ୍ତର ହେଲା ସୁଭାଷ ଚନ୍ଦ୍ର ବୋଷ। ପ୍ରଶ୍ନ 4, ଅଶୋକ ଚକ୍ରରେ କେତୋଟି ସ୍ପୋକ ଅଛି? ଉତ୍ତର ହେଲା 24ଟି ଅଛି। ପ୍ରଶ୍ନ 5, ଭାରତର ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ଉତ୍ତର ହେଲା ବେଙ୍ଗଲ ଗେଜେଟ୍। ପ୍ରଶ୍ନ 6, ଭାରତର ପ୍ରଥମ ବ୍ୟାଙ୍କର ନାମ କ'ଣ? ଉତ୍ତର ହେଲା ହିନ୍ଦୁସ୍ତାନ ବ୍ୟାଙ୍କ। ପ୍ରଶ୍ନ 7, କୁତୁବ ମିନାର କେଉଁ ସହରରେ ଅଛି? ଉତ୍ତର ହେଲା ଦିଲ୍ଲୀ ସହରରେ କୁତୁବ ମିନାର ଅଛି। ପ୍ରଶ୍ନ 8, ଜାମ୍ମୁ ଓ କାଶ୍ମୀରର ରାଜଧାନୀର ନାମ କ'ଣ? ଉତ୍ତର ହେଲା ଶ୍ରୀନଗର। ପ୍ରଶ୍ନ 9, ଭାରତର ଭୂସ୍ୱର୍ଗ କାହାକୁ କୁହାଯାଏ? ଉତ୍ତର ହେଲା କାଶ୍ମୀରକୁ ଭାରତର ଭୂସ୍ୱର୍ଗ କୁହାଯାଏ। ପ୍ରଶ୍ନ 10, ଅର୍କକ୍ଷେତ୍ର କାହାକୁ କୁହାଯାଏ? ଉତ୍ତର ହେଲା କୋଣାର୍କକୁ ଅର୍କକ୍ଷେତ୍ର କୁହାଯାଏ। ପ୍ରଶ୍ନ 11, ଭାରତର ମୁଖ୍ୟ ଚାଷର ନାମ କ'ଣ? ଉତ୍ତର ହେଲା ଧାନ। ପ୍ରଶ୍ନ 12, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଉତ୍ତର ହେଲା ଶ୍ରୀ ଯୋଗୀ ଆଦିତ୍ୟନାଥ। ପ୍ରଶ୍ନ 13, ଭାରତର ମିସାଇଲ ମ୍ୟାନ୍ କାହାକୁ କୁହାଯାଏ? ଉତ୍ତର ହେଲା ଡକ୍ଟର APJ Abdul Kalam. ପ୍ରଶ୍ନ 14, ଓଡ଼ିଶାର କେଉଁ ବିଶ୍ୱବିଦ୍ୟାଳୟରେ ଓସନୋଗ୍ରାଫି ପାଠ୍ୟକ୍ରମ ଅଛି? ଉତ୍ତର ହେଲା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ।